କଣ ହେଲା ସୌଦାମିନୀ, ଏ ସୌଦାମିନୀ ମନ୍ଦାକିନୀ, ଆମ୍ବିଳିଆ ମୁହଁ କରି ବଇଛ?
କଣ ଆଉ କହିବି, ସେ କଣି ନାତିଟା ପାଇଁ ଟେନସନ।
ବୁଢୀ ମରିକିରି 500 ବର୍ଷ ହେଲାଣି, ସ୍ୱର୍ଗପୁରରେ ଅଛି, ହେଲେ ମଧ୍ୟ ପରିବାର ପ୍ରତି ଲୋଭ ମୋହ ଛାଡୁନି। କାଇଁ, ମୁଁ ତ ପାଖରେ ଅଛି, ମୋ ପାଇଁ କେବେ ଟିକେ ଟେନସନ ନଉନ, କଣି ନାତି ପାଇଁ ଟେନସନ। କଣ ହେଇଛି ତାର?
କଣ ହବ ଆଉ, ତାକୁ ପ୍ରାଇଭେଟ ସ୍କୁଲରେ ପଢେଇ ପଢେଇ ଝିଅଟା ମୋର ଋଣ ବାକି ହେଇଗଲାଣି ପରା।
ହେ ଭଗବାନ, ଇଂଲିଶ ମିଡିୟମ ପ୍ରାଇଭେଟ ସ୍କୁଲ ତ ଖାଲି ମରୁଛନ୍ତି ସବୁ ପଢିବା ପାଇଁ ପିଲାକୁ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ କଣ ହବ? କୋଉ କ୍ଲାସ ହେଲା ତାର?
ତାର ଏବେ ବା ପଞ୍ଚମ ନା ଷଷ୍ଠ ଯିବ ପରା ନା କଣ।
ପଞ୍ଚମ ପଢୁଛି?
ହଁ।
ଏ ବୁଢୀ, ତୁ କଣ କହିବି ତତେ ହଇଲ, ଏବେ ପରା ଓଡିଶା ସରକାର ସବୁ ବ୍ଲକରେ ଓଡିଶାର ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ସେଇଟା 6ରୁ 12 କ୍ଲାସ ଯାଏଁ ପଢିବ ଗୋଟେ ପିଲା, ମାଗଣାରେ ପାଠ ପଢିବ, ଆହୁରି ଇଂଲିଶ ମିଡିୟମ ପାଠ ପଢିବ, ଜାଣିଛୁ?
ହଁ।
ଆଉ ଝିଅକୁ ସିନା କହିଥାନ୍ତୁ ତାକୁ ଆଦର୍ଶ ବିଦ୍ୟାଳୟରେ ଫର୍ମ, ତୁ କୁଆଡେ କହିବୁ, ତୁ ତ ମରିକିରି ସ୍ୱର୍ଗରେ ଅଛୁ। ହେ ଭଗବାନ, ମାଗଣାରେ ପାଠ ପଢନ୍ତା ଇଂଲିଶ ମିଡିୟମରେ ଲୋ, ଭାଗ୍ୟ ବଦଳିଯିବ ଲୋ ଆଦର୍ଶ ବିଦ୍ୟାଳୟରେ ପାଇଗଲେ।
ହଁ।
ଆଉ
ହେଲେ ତାଙ୍କ ଘର ପାଖାପାଖି ଆଦର୍ଶ ବିଦ୍ୟାଳୟ ଥିବ କି ନାଇଁ କେଜାଣି।
ହଇଲ ହେ ଓଡିଶାର ସବୁ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ, ଯିଏ ଯୋଉ ବ୍ଲକରେ ରହୁଛି ସେଇ ପିଲା ସେଇ ବ୍ଲକର ଆଦର୍ଶ ବିଦ୍ୟାଳୟରେ ପକେଇବ। ବା ଇଏ ତ ବୋଧେ ବ୍ରହ୍ମପୁରରେ ରହୁଛି ନା କଣ?
ହଁ।
ବ୍ରହ୍ମପୁର ବୋଲେ ରଙ୍ଗେଇଲୁଣ୍ଡା ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକର ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ବୋଲି ଅଛି, ସେ ଯୋଉ ଗୋପାଳପୁର ସମୁଦ୍ର ଆଡକୁ।
ହଁ ହଁ ହଁ।
ହଁ, ମଝିରେ ଯାଇକି ଫେରିକିନା ବୁଲିକି ପଳେଇ ଯାଇଥିଲୁ ଯୋଉ ବୋଇତ ବନ୍ଦାଣ ସମୟରେ, ସେଇଠି କହୁଛି। ଖାଲି ବୁଢୀ ଓ କାହା ଘରେ ପଇକିରି ପିଠାପଣା ଖାଇ ଦେଇକି ପଳେଇ ଆସିବ, ଏତା ସବୁ ବୁଝିବାର ନାହିଁ।
ହଁ।
ତାକୁ କହ ସେ ଆଦର୍ଶ ବିଦ୍ୟାଳୟ କରାପଲ୍ଲୀରେ ପକେଇବ, ଡେଟ୍ ଅଛି 25 ଯାଏ, ପକେଇ ଦଉ। ମାତ୍ରକ ପିଲାଟା ଟିକେ ଯଦି ପଢାପଢି କରୁଥିବ ବୋଲେ ଏଣ୍ଟ୍ରାନ୍ସ ଏକ୍ଜାମଟାରେ ଯଦି କ୍ୱାଲିଫାଏ କରିଦେଲା, ସିଟ୍ ଖଣ୍ଡେ ମିଳିଗଲେ ବୁଢୀ କଣ କହିବି ତତେ, +2 ସରିଲା ଯାଏଁ ଆଉ ଟେନସନ ନାହିଁ ଲୋ।
ଏଇଠି ଶୁଣୁଛ?
ହଁ।
ମୋର ଯେମିତି ମାଇଣ୍ଡ ଟା ବ୍ରିଟିଶ ମାଇଣ୍ଡ, ତାର ବି ସେମିତି ପୁରା ନିଖୁଣ ପାଠରେ।
ହଁ। ହଁ, ଆଉ ତୁ ତ ବହୁତ ବ୍ରିଟିଶ ମାଇଣ୍ଡ, ମନ ଦେଇକି ପାଠ ପଢୁଥିଲୁ, ସେଇଥିପାଇଁ 3 କ୍ଲାସରେ 3 ଥର ଫେଲ ହେଇଥିଲୁ। ଏ କଣି ନାତି ହେଲେ ସେମିତି ହେଇଯିବ, ଆଉ କହିବ।
ଚାଚା, ଏ ବୁଢା ପାଖେ ବଇଲେ କିଛି ହବନି। ମୁଁ ଯାଉଛି, ମୋ ଝିଅ କାନରେ କଥାଟା ପକେଇ ଆଇ, ସପନରେ ବା ସପନରେ।
ବୁଢୀକି ଆଇଡିଆ ସବୁ ମୁଁ ଦେଲି, ତାପରେ କହୁଛି ବୁଢା ପାଖରେ ବଇଲେ କି କାମ। ଛି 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 ଛି, ଦେଖୁନୁ କେମିତି ଫିରିଙ୍ଗି ଭଳିଆ ଉଡିକି ପଳେଇଲାଣି। ଏ ତାକୁ କହିବୁ ଲୋ, ଅନଲାଇନରେ ଫର୍ମଟା ଆପ୍ଲାଏ କରିବ, ନହେଲେ ହବନି। ଶୁଣିଥିବ କି ନାଇଁ କେଜାଣି।